ମାନଙ୍କର ଇନ୍ସୁରାନ୍ସ କଥା ବୁଝାଯାଉଥିଲା କଂଗ୍ରେସ ସରକାର ସମୟରେ। ଏବେ ତ 23 ବର୍ଷର ସରକାରରେ ଯଦି କିଏ ବେଇମାନ କରିଛି, ବିଜୁ ଜନତା ଦଳ, ବିଜେପି ଦଳ କେବିକେ ଅଞ୍ଚଳକୁ ବେଇମାନ କରିଛନ୍ତି। ବର୍ତ୍ତମାନ କେବିକେ ଅଞ୍ଚଳରେ ଆମ ଯେତିକି କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମଠୁ ଆରମ୍ଭ କରି ଫୁଲବାଣୀ ପର୍ଯ୍ୟନ୍ତ ଆମେ ଯେତିକି ଅଛି, ଯଦି ଭୋଟ ଦେଉ ତାହେଲେ 9ରୁ 90 ହେବାଟା ସୁନିଶ୍ଚିତ। କିନ୍ତୁ ସାଧାରଣ ଜନତା ବର୍ତ୍ତମାନ ମାନସିକ ସ୍ତରରେ ନିଷ୍ପତ୍ତି ନେଲେଣି, ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ, ତାକୁ ହଟାଇବାକୁ ପଡ଼ିବ।